ଜଗତସିଂହପୁର ପୋଲିସ ପକ୍ଷରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ଉପରେ ସଚେତନତା କାର୍ଯ୍ୟକ୍ରମ। ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଉପରେ ସଚେତନତା ସୃଷ୍ଟି ପାଇଁ ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଜଗତସିଂହପୁର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଆଇନର କାର୍ଯ୍ୟକାରିତା ଓ ଲୋକମାନେ ଏହି ଆଇନ ଉପରେ କିପରି ସଚେତନ ହେବେ, ତାହା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ସଚେତନତା କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ, ବରିଷ୍ଠ ନାଗରିକ ପ୍ରେମାନନ୍ଦ ପଡ଼ିହାରୀ, ଆଇନଜୀବୀ ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଭାରତୀୟ ନ୍ୟାୟ ସଂହିତା 2023, ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023 ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ 2023 ଉପରେ ଆଲୋଚନା କରି ଲୋକମାନଙ୍କୁ ସଚେତନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନୂଆ ଆଇନ ପ୍ରଣୟନ ହେଲା।
ସାର୍, ଆଜି ନୂଆ ଆଇନ ଯେଉଁ ପ୍ରଣୟନ ହେଲା ଏବଂ ତାପରେ ଆଜି ଥାନାରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ସାର୍?
ଆଜି ଆମ ସାରା ଦେଶରେ ନୂଆ ଆଇନର ପ୍ରଚଳନ କରାହେଉଛି 1 ଜୁଲାଇ ଠାରୁ। ତେଣୁ ଏଇ ଆନୁକୂଲ୍ୟରେ ଆମର ଜଗତସିଂହପୁର ଥାନା ପରିସରରେ ଗୋଟେ ସଚେତନତା ଶିବିରର ଆୟୋଜନ କରାଯାଇଛି। ଏଥିରେ ଜଗତସିଂହପୁରର ମାନ୍ୟଗଣ୍ୟ ବ୍ୟକ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ଅନ୍ୟାନ୍ୟ ଜନସାଧାରଣ ଏବଂ ଆମର ଥାନାର କର୍ମଚାରୀମାନେ, ସେମାନଙ୍କୁ ସମସ୍ତଙ୍କୁ ଡକାହେଇଛି। ଥାନାର କର୍ମଚାରୀମାନଙ୍କୁ ଆଗରୁ ମଧ୍ୟ ଆମର ବିଭିନ୍ନ ଫେଜ୍ରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା, ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ତଥାପି ଆଜି ଏଇଟା ଗୋଟେ, ଯେହେତୁ ଆଜି ଏଇଟାର ଇମ୍ପ୍ଲିମେଣ୍ଟେସନ୍ ସାରା ଭାରତବର୍ଷରେ କରାଯାଉଛି, ପ୍ରଣୟନ କରାଯାଉଛି, ତେଣୁ ଏଠି ଗୋଟେ ସଚେତନତା ଶିବିର ଆୟୋଜନ କରାଯାଇଛି। ଏଥିରେ ଆମେ କେବଳ ଆମର ପୋଲିସ ଭାଇମାନଙ୍କୁ ସଚେତନତା କରୁନୁ, କିନ୍ତୁ ଏଥିରେ ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ଏଇଟା ମଧ୍ୟ ସଚେତନତା ଦିଆଯାଉଛି। ଏବଂ ଆପଣମାନେ ପ୍ରେସ୍ ବନ୍ଧୁମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଦ୍ୱାରା ମଧ୍ୟ ଆମେ ମଧ୍ୟ ସେଇଟା କହୁଛୁ ଯେ ଏଇଟାରେ ମଧ୍ୟ ଯେତେ ବହୁଳ ପ୍ରଚାର ଏବଂ ପ୍ରସାର ହେଇପାରିବ ଏବଂ ଲୋକମାନେ ଯେତେ ଏଇଟା ଜାଣିପାରିବେ, ସେତେ ଆମର ଏକ ସୁସ୍ଥ ଏବଂ ଅପରାଧମୁକ୍ତ ସମାଜ ଗଠନ କରିବାରେ ଏ ଆଇନ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଏଠାରେ ଆମର ଲୋକ, ଜନସାଧାରଣମାନେ ଏଥିରେ ଯେତେ ଜାଣିପାରିବେ ବା ଯେତେ ୟାଙ୍କ ଭିତରେ ଏଇ ଯେଉଁ ନୂଆ ଆଇନ ପ୍ରଣୟନ କରାଗଲା ତା ବିଷୟରେ ତାଙ୍କର ଧାରଣା ସୃଷ୍ଟି ହେଲେ, ସେଇଟା ପୋଲିସ ପାଇଁ, ପ୍ରଶାସନ ପାଇଁ ଏବଂ ଜନସାଧାରଣ ପାଇଁ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବ।
ସାର୍, ଆଜି କ'ଣ ପ୍ରଥମ କିଛି କେସ୍ ହେଲା କି ନୂଆ ଆଇନରେ?
ଏପର୍ଯ୍ୟନ୍ତ ଆମର ଜଗତସିଂହପୁର ଥାନାରେ କିଛି ରିପୋର୍ଟ ହେଇନାହିଁ। ତେଣୁ ହେଲେ ଯେଉଁଟା ଆମେ ତାର ଅକରେନ୍ସଟା ଯେଉଁଟା ହେଇଛି, ସେଇଟାର ଆମେ ଟାଇମ୍ ଦେଖୁଛୁ ଯେତେବେଳେ ଅକରେନ୍ସ ହେଇଥିବ।
ଚୋରି କେସ୍ ସାର୍ ଗୋଟେ।
ତେଣୁ ତାର ଟିକେ ଲିଗାଲ କମ୍ପ୍ଲିକେସନ୍ ଅଛି, କେତେବେଳେ ଅକରେନ୍ସଟା ହେଇଛି, କେତେବେଳେ କେସ୍ଟା ହେବ, ସେଇଟା ଡିଫରେନ୍ସ। ଯଦି ତାର ନିୟମରେ ତର୍ଜମା କରାଯିବ, ଯଦି କେତେବେଳେ ଅକରେନ୍ସ ହେଇଛି ଏବଂ କେତେବେଳେ ରିପୋର୍ଟିଂ ହେଇଛି, ସେଇ ଅନୁସାରେ ଆମେ ଯାହା କରିବା କଥା କରିବୁ।